ବାସୁଦେବପୁର ଓକିଲ ସଂଘ ନିର୍ବାଚନ, ସହଦେବ ସଭାପତି, ମାନସ ସମ୍ପାଦକ ଭାବରେ ନିର୍ବାଚିତ। ବାସୁଦେବପୁର ଓକିଲ ସଂଘ ପକ୍ଷରୁ ବିଭିନ୍ନ ପଦ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ନିର୍ବାଚନରେ ସଭାପତି ପଦ ପାଇଁ ସହଦେବ ଦାସ ଓ ନାରାୟଣ ଚନ୍ଦ୍ର ନାୟକ, ଉପସଭାପତି ପାଇଁ ରମେଶ ଚନ୍ଦ୍ର ଜେନା ଓ ବିଜୟ କୁମାର ରାୟ, ସମ୍ପାଦକ ପଦ ପାଇଁ ମାନସ ନାୟକ ଓ କୃପାସିନ୍ଧୁ ଜେନାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ନିର୍ବାଚନ ଅଧିକାରୀ ଭାବରେ ପ୍ରଦୀପ କୁମାର ମହାନ୍ତି ଓ ସ୍ମୃତିରଞ୍ଜନ ପଳିତା ପରିଚାଳନା କରିଥିଲେ। ଅନୁଷ୍ଠିତ ଏହି ନିର୍ବାଚନରେ ସଭାପତି ଭାବରେ ସହଦେବ ଦାସ, ଉପସଭାପତି ଭାବରେ ରମେଶ ଚନ୍ଦ୍ର ଜେନା ଓ ସମ୍ପାଦକ ଭାବରେ କୃପାସିନ୍ଧୁ ଜେନା ନିର୍ବାଚିତ ହୋଇଛନ୍ତି। ସେହିପରି ସହ ସମ୍ପାଦକ ଭାବରେ ନରେନ୍ଦ୍ର ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚକ୍ରଧର ମହାଳିକ, ସଦସ୍ୟ ଭାବେ ସୁଶାନ୍ତ ବିଶ୍ୱାଳ, ଦାମୋଦର ଦାସ, କରୁଣାକର ମଣ୍ଡଳ ଓ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି।
ସର୍ବପ୍ରଥମେ ମୋର ଓକିଲ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୁଁ ଆପଣମାନଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ କହୁଛି ଯେ ମୁଁ କାହାରି ଘରକୁ ନ ଯାଇ, କିଛି ପରିଶ୍ରମ ନ କରି, କେବଳ ମୋତେ ଓକିଲ ଭୋଟ ଦେଉଛନ୍ତି ନାହିଁ ଜାଣିବା ପାଇଁ, ମୋର ଅଧୁରା କାର୍ଯ୍ୟକୁ ସମାପ୍ତ କରିବା ପାଇଁ, ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଅପିଲ କରିଥିଲି ଗୋଟେ ମେସେଜ ମାଧ୍ୟମରେ, ସେ ତାକୁ ଗ୍ରହଣ କରିକି ମୋତେ ଭୋଟ ଦେଇ ଜୟଯୁକ୍ତ କରିଥିବାରୁ ମୁଁ ତାଙ୍କୁ ସେଇ ବନ୍ଧୁମାନଙ୍କ କୃତଜ୍ଞତା ଜ୍ଞାପନ କରିମି। ଏବଂ ମୁଁ ଯେହେତୁ ନିର୍ବାଚିତ ହେଇଛି, ମୋର ପ୍ରଥମ କାମ ହେଲା ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି ସେଇ ପ୍ରତିଶ୍ରୁତିକି କାର୍ଯ୍ୟକାରୀ କରିମି। ଆଉ କିଏ ମୋତେ ଭୋଟ ଦେଲା ନଦେଲା ତାପରେ ସମୀକ୍ଷା କରିବି ନାହିଁ। ଏବଂ ମୁଁ ଆଶା କରୁଛି ମୁଁ କୌଣସି ଅର୍ଥ କିମ୍ବା ରାଜନୈତିକ ଚାପ ପ୍ରୟୋଗ କରିକି ଜିତି ନାହିଁ। ଗୋଟେ ଟଙ୍କା ବି ମୋର ଓକିଲ ବନ୍ଧୁମାନେ କେହି ମୋ ଠାରୁ ଥଣ୍ଡାଟେ ବି ପିଇନାହାନ୍ତି। ଆଉ ମୁଁ ଏଇଥିପାଇଁ ଗର୍ବିତ ଯେ ମୋର ନୀତି ଆଦର୍ଶକୁ ମୋର ଓକିଲ ବନ୍ଧୁମାନେ ସମ୍ମାନ ଦେଇ ମୋତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି ଏବଂ ମୋ ପଛରେ ଯେଉଁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି ତାକୁ ପରାସ୍ତ କରିଛନ୍ତି। ଏଇଟା ମୋର ଆଜିର ଶତ୍ରୁଙ୍କ ବିରୁଦ୍ଧରେ ବିଜୟ ନୁହେଁ। ମୁଁ ୟା ପୂର୍ବରୁ ମଧ୍ୟ ତିନିଥର ସଭାପତି ଥିଲି। ମୋତେ ପ୍ରତ୍ୟେକ ଥର ଚେଷ୍ଟା କରାଯାଇଛି ହରାଇବା ପାଇଁ, କିନ୍ତୁ ଗତ ଥର ମୋର ଦୁର୍ଭାଗ୍ୟ ଯେ ମୁଁ ଦୁଇ ଖଣ୍ଡ ଭୋଟରେ ପରାସ୍ତ ହେଇଥିଲି। ଯାଉ ପୁନର୍ବାର ମୋର ଓକିଲ ବନ୍ଧୁମାନେ ମୋତେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଦେଉଛି। ଆଉ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କର ସହଯୋଗ କାମନା କରୁଛି। ଭବିଷ୍ୟତରେ ଆପଣମାନେ ଯଦି ମୋତେ ସହଯୋଗ କରିବେ ଏବଂ ଆପଣମାନଙ୍କର ସହଯୋଗ ନେଇ, ମୋର ଓକିଲ ବନ୍ଧୁମାନଙ୍କର ସହଯୋଗ ନେଇ ମୁଁ ବାସୁଦେବପୁରରେ କ'ଣ ଉନ୍ନତି କରିବି, କଥାରେ ନୁହେଁ କାମରେ କରିକି ମୁଁ ଦେଖେଇବି।
ଗତ ବର୍ଷ ସମ୍ପାଦକ ଜିତିଥିଲି, ଏ ବର୍ଷ ବି ସମ୍ପାଦକ ଜିତିଛି। ଇଏ ବିଜୟ ମୁଁ ଦେବି ବାସୁଦେବପୁର ବାରରେ ଯେତିକି ଆମ ସିନିୟର ଆଡ଼ଭୋକେଟ୍ ମାନେ ଅଛନ୍ତି, ଆଡ଼ଭୋକେଟ୍ ବନ୍ଧୁମାନଙ୍କୁ ଦେବି, ସ୍ନେହ ଦେବି, ଯିଏକି ଆର ବର୍ଷ ମୋତେ ସମ୍ପାଦକ ଜିତେଇଥିଲେ, ଏ ବର୍ଷ ମୋତେ ସମ୍ପାଦକ ଜିତେଇଛନ୍ତି। ଆମର ମୂଳ ଲକ୍ଷ୍ୟ ଥିଲା ବାସୁଦେବପୁର ଏଡିଜେ କୋର୍ଟ ଆଉ ବାସୁଦେବପୁର ଜେଲ୍ ନାହିଁ। ବାସୁଦେବପୁର ଜେଲ୍ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସୁଦେବପୁରବାସୀ। ଆମେ ସେଥିପାଇଁ ଆମର 5T ସଚିବ ଯେ ବାସୁଦେବପୁର ଆସିଥିଲେ, 5T ସଚିବଙ୍କୁ ମୁଁ ମିଟ୍ କରିଥିଲି। ସେ କହିଥିଲେ ବହୁତ ଶୀଘ୍ର ବାସୁଦେବପୁର ଜେଲ୍ ହେବ ଏବଂ ଏଡିଜେ କୋର୍ଟ ଖୋଲିବ। ସେଥିପାଇଁ ଏ ବର୍ଷର ଆମର ରହିଛି, ଏ ବର୍ଷ ଏଡିଜେ କୋର୍ଟ ଏବଂ ଜେଲ୍, ବାସୁଦେବପୁର ଜେଲ୍। ବହୁତ ଅସୁବିଧା ହେଉଛି ବାସୁଦେବପୁର ଜେଲ୍ ନଥିବାକୁ, ଭଦ୍ରକ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଆମର ନନା ପ୍ରତିଶ୍ରୁତି ଦେଲେ, ଆମେ ନିଶ୍ଚୟ ନନା ସହିତ ମିଶି ନିଶ୍ଚୟ ନନାଙ୍କର ଯେଉଁ ସ୍ୱପ୍ନ ଅଛି, ଅଧୁରା ସ୍ୱପ୍ନ, ଆମେ ନିଶ୍ଚୟ ସଫଳ କରିବୁ।
କାଉନସିଲ୍ ଅଫ୍ ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ନିର୍ବାଚନ ଅନୁଷ୍ଠିତ ହେଇଥିଲା, ସେଥିରେ ଆମ ବାସୁଦେବପୁର ବାରରେ 81 ଜଣ ଭୋଟରଙ୍କ ନାଁ ତାଲିକାଭୁକ୍ତ ହୋଇଥିଲା। ସେଥିରୁ 77 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଥିଲା ବେଳେ ମୋଟ ତିନିଟି ପୋଷ୍ଟ ପାଇଁ କଣ୍ଟେଷ୍ଟ ହେଇଥିଲା। ଅନ୍ୟ ସମସ୍ତ ପୋଷ୍ଟ ଗୁଡ଼ିକ ଅନଅପୋଜ ବା ଅନକଣ୍ଟେଷ୍ଟେଡ଼ ହେଇକରି ସେମାନେ ନିର୍ବାଚିତ ହେଇଛନ୍ତି। ଆଉ ଏଇ ଯେଉଁ ନିର୍ବାଚନ ହେଲା, ସେଥିରେ ସଭାପତି ଭାବେ ସହଦେବ ଦାସ, ଉପସଭାପତି ଭାବେ ରମେଶ ଚନ୍ଦ୍ର ଜେନା, ସମ୍ପାଦକ ଭାବେ ମାନସ କୁମାର ନାୟକ ନିର୍ବାଚିତ ହେଇଛନ୍ତି। ଏବଂ ଏଥିପୂର୍ବରୁ ନରେନ୍ଦ୍ର ପାଣିଗ୍ରାହୀ ସହ ସମ୍ପାଦକ, ଆମର ଚକ୍ରଧର ମହାଳିକ କୋଷାଧ୍ୟକ୍ଷ ଏବଂ ତିନି ଜଣ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ବିଶ୍ୱାଳ, ସତ୍ୟନାରାୟଣ ଦାସ ଏବଂ କରୁଣାକର ମଣ୍ଡଳ ନିର୍ବାଚିତ ହେଇଛନ୍ତି।
ମୋର ଯେଉଁ ବିଜୟ ଲାଭ ମୋର ନୁହେଁ, ଇଏ ହେଉଛି ସାରା ବାସୁଦେବପୁର ଓକିଲଙ୍କର ବିଜୟ। ଏ ବିଜୟ ହେଉଛି ମୁଁ ଉପସଭାପତି ଭାବରେ ନିର୍ବାଚିତ କରିଛନ୍ତି ଏବଂ ଏ ନିର୍ବାଚିତ ହେବାରେ ସଫଳତା ମୋର ସମସ୍ତ ଓକିଲ ବନ୍ଧୁ ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଉପସଭାପତି ଭାବେ ନିର୍ବାଚିତ ହେଉଛି ଏବଂ ମୁଁ ମୋର ନିଜର ବ୍ୟକ୍ତିତ୍ୱ ପରିଚୟ ମଧ୍ୟ ତିଆରି କରିପାରିଛି। ଆଉ ମୋର ଲକ୍ଷ୍ୟ, ମୁଁ ଏ ବାସୁଦେବପୁରର କୋର୍ଟ ପାଇଁ ସଦାସର୍ବଦା ସମୟ ଦେବା ପାଇଁ ମନ ବଳାଇଛି ଏବଂ ମୋତେ ସାଥ ଦେବା ପାଇଁ ମୋର ସଭାପତି ସହଦେବ ଦାସ, ମୋର ସମ୍ପାଦକ ସାନ ଭାଇ ମାନସ ରଞ୍ଜନ, ମୁଁ ୟାଙ୍କୁ ନେଇ ତାଙ୍କ ସହିତ କାମ କାର୍ଯ୍ୟ କରିବି, ସେ ମୋ ସହିତ ତାଙ୍କ ସହଯୋଗ।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।